ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ସେପ୍ଟେମ୍ବର 9ରୁ 15 ମଧ୍ୟରେ ହେବାକୁ ଥିବା ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇକୁ ପୋଷ୍ଟପୋଣ୍ଡ କରିଦିଆଯାଇଛି। କେବେ ପରବର୍ତ୍ତୀ ସମୟରେ ପରୀକ୍ଷା କରାଯିବ ତା ନେଇ ବର୍ତ୍ତମାନ କିଛି ବି ଘୋଷଣା କରାଯାଇ ନାହିଁ। କିନ୍ତୁ ଯେଉଁ ସେପ୍ଟେମ୍ବର 9ରୁ 15 ମଧ୍ୟରେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଓଜେଇ ହେବାର ଥିଲା, ତାହା ହେବ ନାହିଁ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଏନେଇ ସ୍ପଷ୍ଟୀକରଣ କରାଯାଇଛି। କାହିଁକିନା ଯେହେତୁ କରୋନା ମହାମାରୀ ଦିନକୁ ଦିନ ବହୁମାତ୍ରାରେ ବଢ଼ୁଛି, ଦିନକୁ ଦିନ 4000 ପାଖାପାଖି ଆକ୍ଟିଭ୍ କେସ୍ ଦେଖିବାକୁ ମିଳୁଛି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସେପ୍ଟେମ୍ବର 9ରୁ 15 ମଧ୍ୟରେ ହେବାକୁ ଥିବା ଓଜେଇ ପରୀକ୍ଷାକୁ ବାତିଲ କରିଦେଇଛନ୍ତି। କେବେ ପରବର୍ତ୍ତୀ ପରୀକ୍ଷା ହେବ ତା ନେଇ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଏନେଇ ସୂଚନା ଦିଆଯାଇଛି। ତେଣୁ ସେପ୍ଟେମ୍ବର 9ରୁ 15 ମଧ୍ୟରେ ହେବାକୁ ଥିବା ଓଜେଇ ପରୀକ୍ଷାକୁ ଫାଇନାଲି ପୋଷ୍ଟପୋଣ୍ଡ କରିଦିଆଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ତେଣୁ ଏ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଏଭଳି ଏଜୁକେସନାଲ୍ ରିଲେଟେଡ଼୍ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।